ଯୋଉଠି ଦେଖ, ସବୁ ରାଜା ବଜାରରେ ଦେଖ, ଏତେ ଏତେ ଖୁଣ୍ଟିରେ ତାର। ଲୋକ ଗୋଟି ବି ମରିବେ ଏକା। ଏମିତି ସର୍ଟ ହେଇକି ଲୋକ ମରିଯିବେ। ଭିତରେ ରାତିରେ ଶୋଇବେ, ଜଳିକି ମରିଯିବେ, କାହା ଜିନିଷ ଜଳିଯିବ, କାହାର କ'ଣ ହେଇଯିବ, ଏମିତି ଏକା। ସରକାର କ'ଣ କରୁଛି?
ଅଧା ପାଣି କଣ ପାଣି ନାହିଁ ତାଙ୍କ ସେ କଟର କାଟିକି ପାଇଲେ ନା, ମୋ ଭାଇକୁ ବଞ୍ଚେଇ ପାଇଲେନି ସେମାନେ।
ଜଟଣୀ ବାଲାଙ୍କ ପାଖରେ ପାଣି ନଥିଲା, ଖୋର୍ଦ୍ଧାରୁ ପାଣି ଆସିଲା।
ବଞ୍ଚେଇ ପାଇଲେନି ଭାଇକୁ।
ଖୋର୍ଦ୍ଧାରୁ ପାଣି ଆସିଲା। ଏମାନେ କଣ
କଣ ପାଇଁ ବଞ୍ଚେଇ ପାଇଲେନି? ଜଟଣୀ ଏଠି ଥାଇକି ଆମ ଭାଇ କାହିଁ ବଞ୍ଚେଇଲେନି?
20 ମିନିଟ୍ ସେ ବେଚାରା କବାଟ ବାଡ଼େଇଛନ୍ତି। କଣ ଏଇଟା? ଖୋର୍ଦ୍ଧାରୁ ପାଣି ଆସିଲା, ପାଣି ନାହିଁ ଆମର ଜଟଣୀ ପାଖରେ। କଣ ପାଇଁ ହେଲା? ନହେଲେ ସେ ଲୋକ ବଞ୍ଚି ନଥାନ୍ତା। 20 ମିନିଟ୍ ସେ ସଟର ବାଡ଼େଇଛନ୍ତି ସେ।
ବାଡ଼େଇଛନ୍ତି ରେ, ତମ ସଟର କାଟି।
ତମ ପାଖରେ କଟର ମେସିନ୍ ନାହିଁ କାଟିବା ପାଇଁ? ଖୋର୍ଦ୍ଧାରୁ ପାଣି ଆସୁଛି ଲିଭେଇବା ପାଇଁ। ଜଟଣୀ ହେଇକି ଲାଭ କ'ଣ?
ଯେତେବେଳେ ନିଆଁ ଲାଗିଲା, ଆମେ ବହୁତ ଚେଷ୍ଟା କଲୁ ସବୁ ବିଭାଗକୁ ଯୋଗାଯୋଗ କରିବା ପାଇଁ, କିନ୍ତୁ କେବଳ ଆମ ଜଟଣୀ ଥାନା ଇନ୍ସପେକ୍ଟରକୁ ଛାଡ଼ିଦେଲେ ଆଉ ସମସ୍ତେ ବହୁ ବିଳମ୍ବରେ ଆସିଲେ। ଏବଂ ଗୋଟେ 3000 ଲିଟର ବାଲା ଗାଡ଼ି ଆସିଲା, ଯାହାର କି ପାଣି ସାଙ୍ଗେ ସାଙ୍ଗେ ସରିଗଲା। ଯେଉଁ ଦମକଳ ଗାଡ଼ି ଆସିଥିଲା ସେଟା 3000 ଲିଟର ଏବଂ ଆଉ ଜଟଣୀରେ ଗାଡ଼ି ନଥିଲା, ପାଣି ଗାଡ଼ି, ଯାହାଦ୍ୱାରା କି ଖୋର୍ଦ୍ଧାରୁ ଗୋଟେ ଦମକଳ ଆସିଲା, ବହୁତ ବିଳମ୍ବ ହେଇଗଲା। ତେଣୁ ଗୋଟେ ଯୁବକ, 33 ବର୍ଷର ଜଣେ ଯୁବକ, ଏତେ ବଡ଼ ଦୋକାନର ମାଲିକ, ଆଜି ସେ ନିଆଁରେ ଧାସରେ ପୁରା ପୋଡ଼ି ହେଇକି ତାଙ୍କ ଜୀବନ ଚାଲିଗଲା ଭଳିଆ ଲାଗୁଛି। ନିଶ୍ଚିତ ଭାବରେ ତାଙ୍କ ପାଖରେ କୌଣସି ସରଞ୍ଜାମ ନଥିଲା। କେବଳ ପାଣି ଗାଡ଼ି ପ୍ରଥମେ ନେଇକି ଆସିଲେ। ତାଙ୍କୁ ପାଟିତୁଣ୍ଡ କରିବା ପରେ ତାଙ୍କର ଗୋଟେ ଯେଉଁ ଉଦ୍ଧାର କରିବା ଦଳ ଯେଉଁ ଆସିଥିଲେ, ସେତେବେଳେ ବହୁତ ବିଳମ୍ବ ହେଇଯାଇଥିଲା। ତା ବାଦେ ବି ସେ କୌଣସି କଟର ଫଟର ଆଣିନଥିଲେ, ଯାହାଦ୍ୱାରା କି ଗ୍ରିଲ୍ କଟା ହେବ। ଆଉ ଖୋର୍ଦ୍ଧାରୁ ତାପରେ ଯେତେବେଳେ ଦମକଳ ଆସିଲା, ଆଉ ଯଦି 3-4 ମିନିଟ୍ ଆମକୁ ସମୟ ମିଳିଥାନ୍ତା, ହୁଏତ ଗୋଟେ ଜୀବନ ଆଜି, ବହୁମୂଲ୍ୟ ଜୀବନଟା ଆଜି ବଞ୍ଚି ଯାଇପାରିଥାନ୍ତା।
ମୁଁ ଆସିବା ଟାଇମ୍ରେ ଦେଖିଲି ନିଆଁ ଲାଗିଛି, ତାର ସର୍ଟ ହେଇକି ଲାଗିଛି ପୁରା। ତାପରେ ତ ଭିତରୁ ନିଆଁ ବାହାରିଲା ଆଉ ଲୋକ ସବୁ ଧାଇଁ ଧାଇଁକି ପାଣି ବୋରିଂ ମାରିକି ମାରିଲେ, ପାଣି ମାରିଲେ ବି କମୁନି। ତାପରେ ଆଧା ଇଏ ଆସିଲା ବୋରିଂ, ସେ ଆସିକି ପାଣି ପକେଇ ପାଣି ଖତମ ହେଇଗଲା। ଲୋକ ସବୁ ଦୌଡ଼ି ଦୌଡ଼ିକି ପାଣି କୂଅରୁ ବୋରିଂରେ ମାରି ମାରିକି ସବୁ କଲେ। ଆଉ କ'ଣ କରିବେ? ସବୁ ସାଡ଼ି ସରିଗଲା ପାଣି, ତାର ପାଣି ଏକା ନାହିଁ। ଗୋଟେ ପାଇପ୍ ମାରିଲା ଟାଇମ୍ରେ ପାଣି ପଳେଇଲା।
ଦମକଳ ବାଲାଙ୍କର ବ୍ୟବସ୍ଥା ବହୁତ ଜଟଣୀ ବହୁତ ଖରାପ। ମାନେ ଟାଙ୍କି ଆଣୁଛନ୍ତି, ସେଟା ବି ପାଣି ଫୁଲ୍ ରହୁନି, ଅଧା ଖାଲି ରହୁଛି। ଜଳେଇଲା ପରେ ଫେର୍ ଅଧଘଣ୍ଟା 20 ମିନିଟ୍ ପରେ ଆଣୁଛନ୍ତି। ଯେଉଁମାନେ ଶେଷ ହେଲା ପରେ ଲାଷ୍ଟ ଦମକଳ ଆଣିକି ଲିଭେଇବେ। ମାନେ ଖାଲି ପାଉଁଶ ଲିଭେଇବା କଥା ଖାଲି ଦମକଳ ବାଲା କରୁଛନ୍ତି। ବ୍ୟବସ୍ଥା ଦମକଳର ନାହିଁ ଜଟଣୀ। ଗୋଲେ ମାର୍କେଟ ବି ସେମିତି ଲାଗିଥିଲା ନିଆଁ। ଆପଣ HK textile ଆପଣ ଜାଣିଥିବେ ଗୋଲେ ମାର୍କେଟ, ସେ ବି ସେଇ ଅବସ୍ଥା ସେମିତି ହେଲା, ଏଇଠି ବି ସେଇ ଅବସ୍ଥା ସେମିତି ହେଲା। ନିଆଁ ଲିଭେଇବା ପାଇଁ ଦମକଳ ବାଲା ବ୍ୟବସ୍ଥା ନାହାନ୍ତି।
ବର୍ତ୍ତମାନ ତଥାପି ପ୍ରାୟ ସର୍ଟ ସର୍କିଟ୍ରୁ ଜଣାପଡ଼ ହେଇଥାଇପାରେ, କିନ୍ତୁ ତଥାପି ତଦନ୍ତ କଲେ ଜଣାପଡ଼ିବ। କାଲି ବର୍ତ୍ତମାନ ବାହାର କରାହେଇଯାଉ ସବୁ ଜିନିଷ, କାଢ଼ିଲା ପରେ ଆମେ ତଦନ୍ତ କରି ଦେଖିବୁ। ନାଇଁ, କିଛି ପ୍ରାୟ ସବୁ ପଡ଼ିଯାଇଛି। ନାଇଁ, ଲେଟ୍ରେ ଆମେ ଆସିନୁ। ସାଙ୍ଗେ ସାଙ୍ଗେ ଖବର ପାଇ ଇଏ ନିଜେ ଥିଲେ, ମୋତେ ସାଙ୍ଗେ ଯେତେବେଳେ ଖବର ଆମେ ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ନାଇଁ, ପାଣି ଥିଲା, ପାଣି ସାଙ୍ଗେ ସାଙ୍ଗେ ମାରିକିରି ଆମେ ଏଇଟା ଲିଭେଇଲୁ। ଉପରକୁ ସାଙ୍ଗେ ସାଙ୍ଗେ ଗଲୁ ଏବଂ IIC sir ଥିଲେ ଏବଂ ଲୋକମାନଙ୍କ ପବ୍ଲିକ ସହାୟତାରେ ସେ ଲୋକ ବି ବାହାର କରାହେଇଛି।